ଜଳେଶ୍ୱରରେ ନକଲି ଚାହା କାରବାର ଘଟଣା, କମ୍ପାନୀ ଉପରେ ମିଥ୍ୟା ଆରୋପ ଲଗାଇଥିବା ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ରଖିଲେ ଜଗନ୍ନାଥ ଅଜନ୍ତା ଚାହା କମ୍ପାନୀ ମାଲିକ ରାମଚନ୍ଦ୍ର ଭୂୟାଁ। ଜଳେଶ୍ୱର ବ୍ଲକ ଗୋଗରଘାଟା ଗ୍ରାମର ରାମଚନ୍ଦ୍ର ଭୂୟାଁ ଲକ୍ଷ୍ମଣନାଥ ସ୍ଥିତ ଅଗ୍ରୱାଲ ଛକରେ ଚିକୁ ଅଟୋ ପାର୍ଟସ ଦୋକାନ ନିକଟରେ ଜଗନ୍ନାଥ ଅଜନ୍ତା କମ୍ପାନୀ ନାମରେ ଏକ ଚାହା କମ୍ପାନୀ କରି ଚାହା ପ୍ୟାକେଟିଂ କରି ବ୍ୟବସାୟ କରିଆସୁଥିଲେ। ତେବେ ନିଜ କମ୍ପାନୀରେ ହେଉଥିବା ପ୍ୟାକେଟ୍ ଟାଟା ଚାହା କମ୍ପାନୀ ଚାହା ପ୍ୟାକେଟ୍ ସହିତ ସମାନତା ଆସିଥିବା ଅଭିଯୋଗ କରି ଟାଟା କମ୍ପାନୀ ଦିଲ୍ଲୀ ହାଇକୋର୍ଟରେ ଅଭିଯୋଗ କରିଥିଲେ। ଗତ 6 ତାରିଖ ଅପରାହ୍ନରେ ଜଳେଶ୍ୱର ପୁଲିସ ସହାୟତାରେ କମ୍ପାନୀ କର୍ତ୍ତୃପକ୍ଷ ରାମଚନ୍ଦ୍ରଙ୍କ ଚାହା କମ୍ପାନୀର ବିଭିନ୍ନ ସାମଗ୍ରୀ ଏବଂ ଚାହା ଯାଞ୍ଚ କରିଥିଲେ। ତେବେ ଯାଞ୍ଚରୁ ପ୍ୟାକେଟ୍ରେ ଥିବା ଚାହା କପ୍ ଟାଟା କମ୍ପାନୀର କପ୍ ସହିତ ସମାନତା ରହିଥିବା ଜଣାପଡ଼ିଥିଲା ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ରାମଚନ୍ଦ୍ର। ତେବେ ତାଙ୍କ କମ୍ପାନୀ କୌଣସି ନକଲି ଚାହା ବିକ୍ରି କରନ୍ତି ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି।
ମୋ ସାମ୍ନାରେ କହୁଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଚାହା ଆପଣମାନେ ନିଅନ୍ତୁ, ଖାଆନ୍ତୁ, ଦେଖନ୍ତୁ। ଯିଏ ଚାହା ଆସିଛି ତା ବିଲ୍ ଅଛି, ଟି ବ୍ୟୁରୋରୁ ଚାହା ଆସୁଛି, ବିଲ୍ ଅଛି। କୌଣସି ଜିନିଷ ଦେଖିବା ପାଇଁ ନାରାଜ। ଆଉ ଯେ ପୋଲିସ ସାର୍ ଯେ ଆସିଥିଲେ ଜଳେଶ୍ୱର, ତାଙ୍କଠୁ ବାଇଟ୍ ନେଲେ, ସେ ବାଇଟ୍ ଫାଇଟ୍ କିଛି ଦେଲେ ନାହିଁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।